କଡ଼ ଲେଉଟାଉଛି କି ଭୁବନେଶ୍ୱର ରାଜନୀତି? ବିଜେପିର ନିକଟତର ହେଉଛନ୍ତି ବିଜେଡି ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା। ପୂର୍ବରୁ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ କଥା ହୋଇଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଅମରେଶ ଜେନା, ଯାହାକି ଆଗକୁ ଭୁବନେଶ୍ୱର ବିଜେଡିର ଗଣିତ ଗୋଳିଆ ହେବ ବୋଲି ଚର୍ଚ୍ଚା ହେଉଛି, ଯାହାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କିଛି ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବିଜେପିର ନିକଟତର ହେଉଛନ୍ତି ବିଜେଡି ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ରାଜଧାନୀର ରାଜନୀତି ବା ଭୁବନେଶ୍ୱର ରାଜନୀତି କେଉଁ ଆଡ଼କୁ ଯାଉଛି, କେଉଁ ଆଡ଼କୁ ଢଳୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଯାଇଛନ୍ତି। ନବ, ବର୍ତ୍ତମାନ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି, ବିଜେଡି ନେତା ବିଜେପିର ମନ୍ତ୍ରୀମାନଙ୍କ ସହିତ ଫଟୋ ବି ଭାଇରାଲ ହେଉଛି। ଘଟଣା କ'ଣ ଏବଂ ଏହା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ସାଧାରଣ ନିର୍ବାଚନ ସମୟରେ ବିଜୁ ଜନତା ଦଳରେ ବିଶେଷ ଭାବରେ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ କନ୍ଦଳ ସୃଷ୍ଟି ହୋଇଥିଲା, ତାହା ଯେତେବେଳେ ନିର୍ବାଚନ ଶେଷ ହେଲା, ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳରେ ଏ କନ୍ଦଳ ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱର, ଯୋଉଠି ରାଜନୈତିକ ହଟସ୍ପଟ ଯାହାକୁ କୁହାଯାଏ ଭୁବନେଶ୍ୱର, ସେଠାରେ ଦିନକୁ ଦିନ ବିଜୁ ଜନତା ଦଳର ସ୍ଥିତି ଆପଣ ଯଦି ଦେଖିବେ ଦୁର୍ବଳ ହେବାରେ ଲାଗିଛି। କାରଣ ସେଠି ଅନ୍ତର୍କନ୍ଦଳ ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି ଏବଂ ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଏବଂ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନାଙ୍କୁ ସିଧାସଳଖ ଭାବରେ ବିରୋଧ କରୁଛନ୍ତି କର୍ପୋରେଟର ଅମରେଶ ଜେନା ଏବଂ ତାଙ୍କ ସହଯୋଗୀ। ଏ ବିବାଦ ଆପଣ ଦେଖନ୍ତୁ ଦିନକୁ ଦିନ ଭୁବନେଶ୍ୱର ରାଜନୀତିକୁ ଅଧିକ ରୋଚକ କରିଛି। ଏବଂ ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବୁ ସିଂ ଯେ ବର୍ତ୍ତମାନ ଏକାମ୍ର ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଯେଉଁ ସବୁ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ସେ ସବୁ କାର୍ଯ୍ୟକ୍ରମରେ ମଧ୍ୟ ବିଜୁ ଜନତା ଦଳର ଅନେକ କର୍ପୋରେଟର ଯୋଗ ଦଉଛନ୍ତି। ଏହି କ୍ରମରେ ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ ମାଧ୍ୟମରେ ଦେଖିବା ପାଇଁ ମିଳୁଛି କି ଯୋଉ ଫଟୋ ଭାଇରାଲ ହଉଛି, ଏ ଫଟୋ ହଉଛି ଗତକାଲିର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗତକାଲି ରାତିରେ ଏ ବିଜୁ ଜନତା ଦଳର ଅନେକ ନେତା କର୍ମୀ ଭେଟିଛନ୍ତି। ଏ ଭିତରେ ରହିଛନ୍ତି ଆପଣ ଯଦି ଦେଖିବେ କର୍ପୋରେଟର ଅମରେଶ ଜେନା ରହିଛନ୍ତି, ତାଙ୍କ ସହିତ ଅନେକ ପୂର୍ବତନ କର୍ପୋରେଟର ରହିଛନ୍ତି ଏବଂ ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ଏ ଫଟୋରେ ସ୍ପଷ୍ଟ ଜଣାପଡୁଛି। ଏମାନେ ଯାଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। କିଛି ଦିନ ପୂର୍ବର କଥା ଯଦି ଆପଣ ଦେଖିବେ, ବିଧାନସଭା ସମ୍ମୁଖରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମ ଶେଷରେ ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହୋଇଛି, କାର୍ଯ୍ୟକ୍ରମ ଶେଷ ହେଲା ପରେ କେନ୍ଦ୍ରମନ୍ତ୍ରୀ ଗାଡିରେ ବସିଥିବା ସମୟରେ ମଧ୍ୟ ଅମରେଶ ଜେନା ଯାଇଥିଲେ ଏବଂ ତାଙ୍କ ସହିତ ଅନେକ ବେଶ କିଛି ସମୟ ଆଲୋଚନା କରିଥିଲେ, ଯାହାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ରହୁଥିଲା କି ହୁଏତ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି ଅମରେଶ ଜେନା। ଏବଂ ଏ ଚର୍ଚ୍ଚାକୁ ଅଧିକ ଖୋରାକ ବର୍ତ୍ତମାନ ଗତକାଲି ରାତିର ଯୋଉ ଚିତ୍ର ଦେଖୁଛନ୍ତି ଆପଣ।
ନିହାତି ଭାବରେ ନବ, ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ଫଟୋ ଅନେକ ବାର୍ତ୍ତା ଦେଉଛି, ଅନେକ ସସ୍ପେନ୍ସ ମଧ୍ୟ କ୍ରିଏଟ୍ କରୁଛି ଯେ ଭୁବନେଶ୍ୱର ରାଜନୀତି କେଉଁ ଆଡ଼କୁ ଯାଉଛି, ବିଶେଷ କରି ବିଜେଡ଼ିର ଭବିଷ୍ୟତ କ'ଣ ହେବ, କାହିଁକିନା ଦଳୀୟ ନେତା ବର୍ତ୍ତମାନ ସମୟରେ ଯାଇକି ବିଜେପି ନେତାଙ୍କୁ ଭେଟୁଛନ୍ତି। ବାବଦରେ ଅଧିକ ଅପଡେଟ୍ ନେବା ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ସିମ୍ପଲ, ବର୍ତ୍ତମାନ ସମୟରେ ଏଇ ଯେଉଁ ଫଟୋ ଭାଇରାଲ ହେଉଛି, କୁହାଯାଉଛି ଯେ ଫଟୋ ଗତକାଲିର, ଇଏ ଫଟୋ କ'ଣ ବାର୍ତ୍ତା ଦେଉଛି? ବିଜେଡ଼ିରେ ସବୁକିଛି ଠିକ୍ ଅଛି ତ ଭୁବନେଶ୍ୱରରେ? ସିମ୍ପଲ।
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ କୁହାଯାଇପାରିବ ଭୁବନେଶ୍ୱର ରାଜନୀତି କେଉଁ ଦିଗକୁ ଯାଉଛି, କାହିଁକିନା ଅନେକ ସମୟ ଧରି ଆମେ କହିପାରିବା ଇଏ ଗୋଟେ ଚର୍ଚ୍ଚାର ବିଷୟ ରହିଛି। ଏବଂ ଆପଣ ଦେଖିବେ ଯୋଉ କର୍ପୋରେଟର ରହିଛନ୍ତି ଅମରେଶ ଜେନା, ତାଙ୍କର କାର୍ଯ୍ୟକାଳ ସିଏ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି ସବୁବେଳେ କୁହନ୍ତି ଲୋକଙ୍କ ସହିତ ଅଛନ୍ତି, ଦଳ ମତ ନିର୍ବିଶେଷରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଦେଖିବା ପାଇଁ ମିଳୁଛି ଯେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସେ ରହିଛନ୍ତି, ଫଟୋ ଉଠାଉଛନ୍ତି ଏବଂ ପୁରା ତାଙ୍କର ଯୋଉ ରହିଛନ୍ତି ଗୋଷ୍ଠୀ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ଏକାମ୍ର ଅଞ୍ଚଳରେ ହଉ କିମ୍ବା ମଧ୍ୟମ ଅଞ୍ଚଳରେ ହଉ କିମ୍ବା ଉତ୍ତର ଅଞ୍ଚଳରେ ହଉ, ଯେଉଁ ଜାଗାରେ ସବୁ କାର୍ଯ୍ୟକ୍ରମ ରହୁଛି ମଧ୍ୟ ଅମରେଶ ଜେନାଙ୍କୁ ଦେଖିବା ପାଇଁ ମିଳୁଛି। ଅନ୍ୟାନ୍ୟ ବିଜେପି କର୍ପୋରେଟରଙ୍କ ସହିତ ମିଶିକରି କାର୍ଯ୍ୟ କରିବା ହଉ କିମ୍ବା ବିଧାୟକ।
ନିହାତି ଭାବରେ ସିମ୍ପଲ, ନିହାତି ଭାବରେ ଆମ ସହିତ ଅମରେଶ ଜେନା କର୍ପୋରେଟର ଯିଏ ଅଛନ୍ତି ସେ ଫୋନ୍ ଲାଇନ୍ ଅଛନ୍ତି। ଅମରେଶ ବାବୁ, ଆପଣଙ୍କର ଫଟୋକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା, ଇଏ କେବଳ ଏକ ଭେଟଘାଟ ଥିଲା ନା ୟା ପଛରେ ଆଉ କିଛି କାରଣ ବି ରହିଛି?
ଆଜ୍ଞା ଦେଖନ୍ତୁ, we for ଭୁବନେଶ୍ୱର ଗୋଟେ ସାମାଜିକ ସଂଗଠନ, ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଯାଇଥିଲୁ। ଗୋଟିଏ ଭୁବନେଶ୍ୱରର ଐତିହ୍ୟ କେମିତି ସୁରକ୍ଷା ହେଇପାରିବ, ବିଭିନ୍ନ ଯୋଉ ଅଛନ୍ତି ମହାପୁରୁଷ ତାଙ୍କର ଯୋଉ ଆମେ ସକାଳୁ ତାଙ୍କୁ ପ୍ରତିଦିନ ଯୋଉ ସକାଳୁ ତାଙ୍କ କାହାର ଜନ୍ମଦିନ ହେଲା, କାହାର ଶ୍ରାଦ୍ଧବାର୍ଷିକ ହେଲା, ଯୋଉ ସମସ୍ତେ ଏକାଠି ହେଇକି ଗୋଟେ କରୁଛୁ।
ବିଭିନ୍ନ ଐତିହ୍ୟ ଭୁବନେଶ୍ୱର ପାଇଁ ଯୋଉ କାମ କରୁଛୁ, ସେଟା ତାଙ୍କୁ ଯାଇଥିଲୁ ରିକ୍ୱେଷ୍ଟ କରିବା ପାଇଁ। ସେମାନେ ସେ ପ୍ରତି ପଦକ୍ଷେପ ନେବେ ଓ ଯୋଉ ଆସିଛନ୍ତି, ସରକାର ଆସିଛନ୍ତି, ସେମାନେ ଯୋଉ କହୁଥିଲେ, ତାଙ୍କର ବିଭିନ୍ନ ନାରା ଥିଲା ଇଲେକ୍ସନରେ, ମ୍ୟାନିଫେଷ୍ଟୋ ଯୋଉ ଥିଲା, ସେମାନେ ହଉଛନ୍ତି ଯେ ଓଡ଼ିଆ ଓଡ଼ିଶା ପାଇଁ କାମ କରିବେ, ଓଡ଼ିଆ ପାଇଁ କାମ କରିବେ। ଏଇ ଆଧାରରେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ।
ଓକେ ଅମରେଶ ବାବୁ, ଆପଣଙ୍କର ପୂର୍ବରୁ ମଧ୍ୟ ଅନେକ ଫଟୋ ଏମିତି ଭାଇରାଲ ହେଉଛି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ବିଜେପି ନେତାଙ୍କର ଅତି ନିକଟତର ଭାବରେ ପାଖରେ ବସିଥିବାର ମଧ୍ୟ ଚିତ୍ର ଆସୁଛି। ଏହା ଚର୍ଚ୍ଚା ହେଉଛି ଯେ ଆପଣ ବିଜେପି ମନସ୍କ ହେଉଛନ୍ତି କି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ମୁଁ କହୁଛି ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାରତବର୍ଷର ଜଣେ ମନ୍ତ୍ରୀ ଓ ଓଡ଼ିଶାର ଗୋଟିଏ ଆମର ଗୋଟେ ଗର୍ବ ଗୌରବ। ଯଦି ଦେଖନ୍ତୁ, ଗତକାଲି ଆସିଥିଲେ ଓବିସିର ଚେୟାରମ୍ୟାନ ଆସିଥିଲେ, ଆପଣ ଜାଣିଥିବେ, ଭାରତବର୍ଷ ଓବିସି ଚେୟାରମ୍ୟାନ ଆସିଥିଲେ। ସେ ଯାଇଥିଲେ, ଆମର ବିଜେଡିରେ ଯାଇଥିଲେ ସବୁ ଦେଖା କରିବାକୁ, ବିଭିନ୍ନ କାମ ପାଇଁ ଯାଇଥିଲେ। ତ କିଛି କିଏ ଗଲେ ହେରି କିଏ ଦଳ ଚେଞ୍ଜ କରିଦବ ସେୟା ନୁହଁ, କିନ୍ତୁ ଗୋଟିଏ ଲୋକ ଯିଏ କାମ କରୁଛି, ସାରା ଭାରତ ବର୍ଷ ପାଇଁ କାମ କରୁଛି, ଯିଏ ମା ବାପା ମାଟି ପାଇଁ କାମ କରୁଛି, ତାକୁ ଦେଖାଇ ଯେ ମା ବାପା ପାଇଁ ମାଟି ପାଇଁ ଯଦି କାମ କରିବା ଯଦି ରିକ୍ୱେଷ୍ଟ କରାଯାଏ, ତାହେଲେ ଭାବୁଛି ତାକୁ ରାଜନୀତି ନେବା ଉଚିତ ନୁହଁ, କାରଣ ସିଏ ଓଡ଼ିଆ, ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛନ୍ତି।
ଓକେ, ନିହାତି ଅମରେଶ ବାବୁ, କଥା ଏଇଥିପାଇଁ ଉଠୁଛି କାରଣ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି, ଯେଉଁଭଳି ଭାବରେ ଆପଣ ନିଜର ସହଯୋଗୀମାନଙ୍କୁ ନେଇକି ଦଳ ବଳ ସହିତ ନେଇ ଭେଟୁଛନ୍ତି, ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିବା ଭଳି ଲାଗୁଛି, ଏଥିପାଇଁ ଏ ଚର୍ଚ୍ଚା ବଢ଼ିଯାଇଛି।
ଆଉ ସବୁଠାରୁ ଭୁବନେଶ୍ୱର ପାଇଁ କାମ। ନା, ଦେଖନ୍ତୁ, ଇଲେକ୍ସନ ଆହୁରି 5 ବର୍ଷ ଅଛି, ଇଲେକ୍ସନ ଆଉ 5 ବର୍ଷ ଅଛି। ଏବେଠୁ ଏସବୁ ଜିନିଷ କରିବା ଦରକାର ନାହିଁ। ଗୋଟିଏ ଯୋଉ ଲୋକ କାମ କରୁଛି, ଭାରତ ବର୍ଷ ପାଇଁ କାମ କରୁଛି, ଓଡ଼ିଶା ପାଇଁ କାମ କରୁଛି, ତାକୁ ତା ପାଖକୁ ଯାଇ କାମ କରିବା ଆଉ ଗୋଟେ ସୁଯୋଗ ଆସୁଛି, ତାକୁ ଆମେ ଭାବୁଛେ ସୁଯୋଗ ହରାଇବା ଉଚିତ ନୁହଁ। ଏଥିରେ ଦଳ ସହିତ କିଛି ନୁହଁ, ଗୋଟେ ଭୁବନେଶ୍ୱରକୁ ଭଲ ପାଉଥିବା ସମସ୍ତେ ଏକାଠି ହେଇଛୁ, ଏଥିରେ କୌଣସି ରାଜନୀତି ନାହିଁ।
ଓକେ ଅମରେଶ ବାବୁ, ଆପଣ ତାଙ୍କ ସହିତ ବା ବିଜେପି ବର୍ତ୍ତମାନ ଯେହେତୁ କ୍ଷମତାରେ ଅଛି, ତାଙ୍କ ସହିତ ରହିକି ଆପଣଙ୍କର କାମ କରିବାକୁ ଚାହାନ୍ତି, ଯେଉଁ କଥା କହୁଛନ୍ତି ଯେ ସମାଜ ପାଇଁ ଲୋକଙ୍କ ପାଇଁ ଆପଣ ଯେଉଁ ଭଲ କାମ କରିବାକୁ ଚାହୁଁଛନ୍ତି, ସରକାର ସହିତ ରହିକି କାମ କରିବାକୁ ଚାହାନ୍ତି?
ଶୁଣନ୍ତୁ, ଆମର ଗୋଟିଏ ସଂସ୍ଥା ଯୋଉ ଅଛି, ଯୋଉ ଗୋଟିଏ ସାମାଜିକ ସଂଗଠନ we for Bhubaneswar, ସେଟା ସବୁ ଆମେ ଏକ୍ସ କର୍ପୋରେଟର, କର୍ପୋରେଟର ମାନେ ଏକାଠି ହେଇକି ଭୁବନେଶ୍ୱର ପାଇଁ କାମ କରିଛୁ। ସେଥିରେ ବିଭିନ୍ନ ସଜେସନ ବି କାଲି ଯେତେବେଳେ ଯାଇଥିଲୁ, ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଯାଇଥିଲୁ, ତାଙ୍କ ଆଡୁ ସିଏ ବି ବହୁତ ଏତେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏତେ ଭଲ କାମ କରୁଛନ୍ତି ଆଉ ମୁଁ ନିଶ୍ଚିନ୍ତ ଆପଣ ଯୋଗାଯୋଗରେ ରହିବି ଓ ମୁଁ ମିଟିଂକୁ ଯିବି। ବିଭିନ୍ନ ତାଙ୍କ ଆଡୁ ସେ କହିଲେ ଏଇ ଏଇ ଜାଗାରେ ଆମ ଆପଣ ଯାଇପାରି ନାହାନ୍ତି, ଏସବୁ ଜିନିଷକୁ କହିଲେ, ଏଇଠି ଏଇ ମୂର୍ତ୍ତି ରହିଯାଇଛି, ଯୋଉ ମୂର୍ତ୍ତିର ଉପରେ ଆପଣ ଯାଇପାରୁନାହାନ୍ତି। ବିଭିନ୍ନ ସେ କଲେ, ଗୋଟେ କହିଲେ 18 ନଳା, ଭୁବନେଶ୍ୱର 18 ନଳା ଉପରେ ସେ ଖାଲି କହିଲେ ଯେ ଭୁବନେଶ୍ୱର ଐତିହ୍ୟ 18 ନଳା ଯୋଉଟା ହଉଛି ଜଗନ୍ନାଥଙ୍କ ସଡ଼କରେ, ସେଇଟା ଏପର୍ଯ୍ୟନ୍ତ କାହାର ଦୃଷ୍ଟି ପଡିନି, ସେଠି କାହିଁକି ଆପଣ ଯାଇନାହାନ୍ତି? ଭୁବନେଶ୍ୱର ପାଇଁ କାମ କରୁଛନ୍ତି, କାହିଁ ଯାଇନାହାନ୍ତି? ତ ସେଠି ଯାଆନ୍ତୁ, ଯାହା ଦରକାର ମୁଁ ସେଠି କରିବି। ଏମିତି ବିଭିନ୍ନ କଥା, ଭଲ କଥା ସେ କହିଲେ ଓ ଆମଠୁ ବି ଶୁଣିଲେ, ଆମେ କଣ କରୁଛୁ ଶୁଣିଲେ, ଖୁସି ହେଲେ ଓ କହିଲେ ଯେ ନିଶ୍ଚିନ୍ତ ତମେ ପ୍ରୋଗ୍ରାମ କର, ମୁଁ ଯିବି। ସମସ୍ତେ ଆମେ ଏଠି ଯେତେବେଳେ ଭୁବନେଶ୍ୱର ପାଇଁ କାମ ହଉଛି ସେତେବେଳେ କୌଣସି ଦଳ ନାହିଁ, ଆମେ ସମସ୍ତେ ମିଶି କାମ କରିବା।
ଓକେ ଓକେ ଅମରେଶ ବାବୁ, ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ଯେହେତୁ ଭେଟୁଛନ୍ତି ଏବଂ ରାଜନୈତିକ ମହଲରେ ଏ ଫଟୋକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି, ଆପଣଙ୍କ ନିଜ ଦଳର ଲୋକ ଆପଣଙ୍କୁ କିଛି କହୁଛନ୍ତି?
ସିଏ ଆଜ୍ଞା ଦେଖନ୍ତୁ, ବିଜେଡି କେବେ କହିନି ଯେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିବା ପାଇଁ। ଆମେ ଉନ୍ନତିମୂଳକ କାମ କରୁଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ବିଜେଡି ଲୋକମାନଙ୍କ ପାଇଁ କାମ କରୁଥିଲା, ଏବେ ବିଜେପି କାମ କରୁଛି। ଯଦି ଲୋକମାନଙ୍କ ପାଇଁ କାମ ହଉଛି, କାହାର କୋଉଠି ଅସୁବିଧା ସେଠି ହବାର ଅଛି? କିନ୍ତୁ କିଛି ଖଳ ପ୍ରକୃତିର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସବୁ କାମରେ ତାଙ୍କୁ ଭଲ କାମ କଲେ ତାଙ୍କୁ ଖରାପ ଲାଗିବ, ଖରାପ କାମ କଲେ ବି ଖରାପ ଲାଗିବ।
ଓକେ,
ସେ ଲୋକ ବହୁତ ହାତ ଗଣିଛି।
ନିହାତି ଭାବରେ ଅମରେଶ ବାବୁ, ଯାହା ଆପଣ ଓକେ, ନିହାତି ବାବୁ, ଅମରେଶ ବାବୁ, ବହୁତ ବହୁତ ଧନ୍ୟବାଦ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ରଖିଲେ ଯେ ବର୍ତ୍ତମାନ ସମୟରେ ଇଏ ଫଟୋକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଅମରେଶ ଜେନା ନିଜେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ସିମ୍ପଲ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସିମ୍ପଲ, ଅମରେଶ ଜେନା ପ୍ରତିକ୍ରିୟା ରଖି କହିଲେ ଯେ ଏହା କେବଳ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ରାଜନୈତିକ ମହଲରେ ଏ ଫଟୋ ଏବଂ ଯେଉଁଭଳି ଭାବରେ ସେ ଦଳ ବଳ ନେଇ ଭେଟୁଛନ୍ତି ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ପ୍ରତିକ୍ରିୟା ନେଉଥିଲେ କିଛି ସମୟ ପୂର୍ବରୁ, ଅମରେଶ ଜେନା କର୍ପୋରେଟର ମଧ୍ୟ କହୁଥିଲେ ଯେ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାମଗ୍ରିକ ଭାବରେ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି ଏବଂ ଅପିଲ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଖୁସିର କଥା।
ଏବଂ ଆମେ କହିପାରିବା ଯେ ବିଗତ ଦିନମାନଙ୍କରେ ଆପଣ ଦେଖିବେ ଗୋଟେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଗୋଟେ ବିରହ କଳି ଚାଲିଥିଲା ଏବଂ ଆପଣ ଦେଖିବେ ଦୁଇ ତିନୋଟି ଗୋଷ୍ଠୀ ମଧ୍ୟ ହୋଇଯାଇଥିଲେ, ବିଭିନ୍ନ ଜାଗାରେ ବୈଠକ ହେଉଥିଲା। ତାକୁ ବିଜେଡି ସୁପ୍ରିମୋ ତଥା ଆପଣ ଦେଖିବେ ସ୍ଥାନୀୟ ଅଞ୍ଚଳ ନେତାମାନେ ତାକୁ ଆମେ କହିପାରିବା ଗୋଟେ ଲାଘବ କରାଇଥିଲେ। ସେ ଯୋଉ ବିବାଦ ରହିଥିଲା ତାକୁ ଏକ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆପଣ ଦେଖିବେ ଯିଏ ରହିଛନ୍ତି ଜିଲ୍ଲାର ସଭାପତି, ତାଙ୍କର ମଧ୍ୟ ଗୋଟେ ଆଡଭାଇଜରୀ ଜାରି ହେଇଥିଲା। ତେଣୁ ନିଶ୍ଚିତ ଭାବରେ ୟାକୁ ମାନିକିରି ବର୍ତ୍ତମାନ ସମୟରେ କର୍ପୋରେଟର ମାନେ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଅମରେଶ ଜେନାଙ୍କ କ୍ଷେତ୍ରରେ ଆମେ କହିପାରିବା ସେ ଚର୍ଚ୍ଚାରେ ଏଥିପାଇଁ ରହୁଛନ୍ତି ଯେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଡ଼ି ହେଉଛନ୍ତି। ଏବଂ ଆପଣ ଦେଖିବେ ରାଜନୈତିକ ଉଦ୍ଦେଶ୍ୟ କଥା ତ ଅଲଗା ରହିଛି, କିନ୍ତୁ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା, ଭୁବନେଶ୍ୱର ପାଇଁ କାମ କରିବା।
ଯାହାକୁ ନେଇକି ନିହାତି ଭାବରେ ଯାହାକୁ ନେଇକି ସିମ୍ପଲ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିବାରେ ଲାଗୁଛି, କାହିଁକିନା ବିଭିନ୍ନ କାର୍ଯ୍ୟକ୍ରମରେ ସିମ୍ପଲ ଯାହା ଆପଣ କହୁଛନ୍ତି ଠିକ୍ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିମ୍ପଲ ଥିଲା ଆମ ପ୍ରତିନିଧି। ଇଏ ଚର୍ଚ୍ଚା ଏଇଥିପାଇଁ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, କାହିଁକିନା ଅମରେଶ ଜେନା ବିଜେପି ନେତାଙ୍କ ସହିତ ଥିବାର ଅନେକ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଏବଂ ଏହାର ଫଟୋ ଭାଇରାଲ ହେବାର ମଧ୍ୟ ଲାଗୁଛି।